ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଲେ 48 ଅନ୍ତେବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ସ୍ଥିତ ସଙ୍ଗରୋଧ କେନ୍ଦ୍ରରୁ ଆଜି 48 ଅନ୍ତେବାସୀ ନିଜ ନିଜ ଘରକୁ ଫେରିଥିବା ଜଣାପଡ଼ିଛି। ପ୍ରାୟ 14 ଦିନ ସଙ୍ଗରୋଧ ରହିବା ପରେ ସମସ୍ତଙ୍କ ସ୍ୱାବ୍ ଟେଷ୍ଟରେ ନେଗେଟିଭ୍ ବାହାରିବା ପରେ ସେମାନଙ୍କୁ ଆଜି ଛାଡ଼ି ଦିଆଯାଇଥିଲା। ସୂଚନା ଅନୁଯାୟୀ, ରାଇଘର ଅଞ୍ଚଳର 44 ଯୁବତୀ ଏବଂ 4 ଜଣ ଯୁବକ ତାମିଲନାଡୁ ତିରୁପୁର ଗ୍ରାମରେ ସିଲେଇ କାମ କରିବାକୁ ଯାଇଥିଲେ। ଏହି ଯୁବକ ଯୁବତୀମାନେ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ସ୍ଥାନୀୟ ବ୍ଲକ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ତାମିଲନାଡୁକୁ ପଠାଯାଇଥିଲା। ସାରା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଲକଡାଉନର ସମୟସୀମା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଅବସରରେ ରାଜ୍ୟ ସରକାର ପ୍ରବାସୀମାନଙ୍କୁ ନିଜ ନିଜ ଗ୍ରାମକୁ ଆଣି ଛାଡ଼ିବା ପୂର୍ବରୁ ବିଭିନ୍ନ ପଞ୍ଚାୟତରେ ସ୍ଥାପିତ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଏହି ଅବସରରେ କୁମୁଲି ଉଚ୍ଚ ବିଦ୍ୟାଳୟଠାରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ 44 ଜଣ ଯୁବତୀ ଏବଂ 4 ଜଣ ଯୁବକଙ୍କୁ କୁମୁଲି ପ୍ରାଥମିକ ବିଦ୍ୟାଳୟଠାରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। 14 ଦିନ ରହିବା ଭିତରେ ଗତ 21 ତାରିଖ ଦିନ ସମସ୍ତ ଅନ୍ତେବାସୀଙ୍କ ସ୍ୱାବ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା। ଗତକାଲି ସମସ୍ତ ରିପୋର୍ଟର ନେଗେଟିଭ୍ ଆସିବା ଆଜି ସେମାନଙ୍କୁ ନିଜ ନିଜ ଘରକୁ ଯିବାକୁ ଅନୁମତି ମିଳିଥିଲା। ଏହି ସଙ୍ଗରୋଧ କେନ୍ଦ୍ରର ନୋଡାଲ ଅଫିସର ଦାୟିତ୍ୱରେ ଥିବା ସେଠାକାର ପିଇଓ ପି ଗୌରୀଶଙ୍କର ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ଅନ୍ତେବାସୀଙ୍କ ଖାଇବା ପିଇବା ସହିତ ସଠିକ୍ ଭାବେ ଭଲମନ୍ଦ ବୁଝିଥିଲେ। ଅନ୍ତେବାସୀ ଘରକୁ ଯିବା ସମୟରେ ଭାବବିହ୍ୱଳ ହୋଇ 14 ଦିନ କିଭଳି ଖୁସିରେ କଟିଗଲା ତାହା ପ୍ରକାଶ କରିଥିଲେ। କୁମୁଲି ପଞ୍ଚାୟତର ସରପଞ୍ଚ କୃଷ୍ଣ ଗଣ୍ଡ ମଧ୍ୟ ଏହି 14 ଦିନ ସଙ୍ଗରୋଧ କେନ୍ଦ୍ରର ପରିଚାଳନାକୁ ତଦାରଖ କରିଥିଲେ। ଏଥିସହିତ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଆଶା କର୍ମୀ ଏବଂ ଉକ୍ତ ବିଦ୍ୟାଳୟର କିଛି ଶିକ୍ଷକମାନେ ମଧ୍ୟ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମାମିନୀ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।